ଆଜିଠୁ ରଥଖଳାରେ ଆରମ୍ଭ ହୋଇପାରେ ରଥ ନିର୍ମାଣ କାର୍ଯ୍ୟ। ଏଥିପାଇଁ ପୁରୀରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଶ୍ରୀମନ୍ଦିର ପରିଚାଳନା କମିଟିର ସୁପାରିଶ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ସରକାର। ରଥ ନିର୍ମାଣ କାମ ଧାର୍ମିକ ପର୍ବ ନୁହେଁ, ତେଣୁ ରଥ ନିର୍ମାଣ କାର୍ଯ୍ୟ ଶୀଘ୍ର କରାଯାଉ। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଗାଇଡଲାଇନ ଅନୁଯାୟୀ ନିର୍ମାଣ ହେବ ରଥ। ରଥ ନିର୍ମାଣ ନେଇ ରାଜ୍ୟ ସରକାରଙ୍କୁ ସୁପାରିଶ କରିଛି ପରିଚାଳନା କମିଟି। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ସୂଚନା ଦେଇଛନ୍ତି ପରିଚାଳନା କମିଟି ଅଧ୍ୟକ୍ଷ ଗଜପତି ଦିବ୍ୟସିଂହ ଦେବ। ପୁରୀ ଗ୍ରୀନ୍ ଜୋନ୍ରେ ଆସୁଛି, ଏହା ସହ ନିର୍ମାଣ କାମ ହୋଇପାରିବ। ସରକାରଙ୍କ ଗାଇଡଲାଇନ ଅନୁଯାୟୀ ଶ୍ରମ ଭିତ୍ତିକ ସମସ୍ତ କାର୍ଯ୍ୟ ହୋଇପାରିବ। ରଥ ନିର୍ମାଣ ସମୟରେ ମାସ୍କ ପିନ୍ଧିବା, ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯିବ। ଓଭର ଟାଇମ୍ କାମ କରିବାକୁ ମଧ୍ୟ ସହମତି ଦେଇଛନ୍ତି ବିଶ୍ୱକର୍ମା ମହାରଣା। 18 ତାରିଖରେ ନୂଆ ଗାଇଡଲାଇନ ଆସିବା ପରେ ପରିଚାଳନା କମିଟି ବୈଠକ କରି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ବର୍ତ୍ତମାନ ପ୍ରଦ୍ୟୁମ୍ନ, ରଥ ଖଳାରେ ରଥ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହୋଇଯିବ, ଏ ଦୃଶ୍ୟ ମଧ୍ୟ ଆଜି ଦେଖିବାକୁ ମିଳିବ ବୋଧହୁଏ।
ଦେଖନ୍ତୁ, ଏ ପ୍ରକାର ସବୁ ସମ୍ଭାବନା ରହିଛି ପୁରୀରେ ଯେ ରଥ ନିର୍ମାଣ ପ୍ରକ୍ରିୟା ଆରମ୍ଭ ହୋଇପାରେ। ସମସ୍ତେ ଅପେକ୍ଷା କରିଛନ୍ତି ରାଜ୍ୟ ସରକାରଙ୍କର ନିଷ୍ପତ୍ତିକୁ ଏବଂ ମୋଟାମୋଟି ଭାବେ ଆମେ ଗତକାଲିର ଯାହା ସ୍ଥିତି ଯଦି ଆମେ ଦେଖିବା, ତାହେଲେ ଗତକାଲି ଶ୍ରୀମନ୍ଦିର ପରିଚାଳନା କମିଟିରେ ଯେଉଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଗଲା ଯେ ରଥ ନିର୍ମାଣ ହେବାରେ କୌଣସି ଅସୁବିଧା ନାହିଁ, କୌଣସି ସମସ୍ୟା ନାହିଁ, ସାମାଜିକ ଦୂରତା ରକ୍ଷା କରି ଏବଂ ସବୁ କଟକଣାକୁ ଲାଗୁ କରି ଯାହା ଗ୍ରୀନ୍ ଜୋନ୍ ମଧ୍ୟରେ ହେଇଥାଏ ସେ କଟକଣା ମଧ୍ୟରେ ମଧ୍ୟ କରିହେବ ରଥ ନିର୍ମାଣ। ତେଣୁ ଏ ପ୍ରକାର ନିଷ୍ପତ୍ତି ସର୍ବସମ୍ମତିକ୍ରମେ ନିଆଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ରାଧେଶ୍ୟାମ, ଯେଉଁ ବିଶ୍ୱକର୍ମା ମହାରଣା ମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଏ ସମ୍ପର୍କରେ ଟିକିନିଖି ପଚରା ଯାଇଥିଲା, ତାଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଥିଲା, ବୈଠକ କରାଯାଇଥିଲା ପ୍ରଶାସନ ତରଫରୁ ଏବଂ ସେମାନେ ସମସ୍ତେ ମଧ୍ୟ ସହମତି ପ୍ରକାଶ କରିଥିଲେ। ଏବଂ ଯଦିଓ ପ୍ରାୟ 10 ଦିନ ବିଳମ୍ବ ହେଇସାରିଛି ରଥଯାତ୍ରା, କିନ୍ତୁ ସେମାନେ ଦିନ ରାତି ଲାଗି ରଥ କାମ କରିପାରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏବଂ ଯାହା ଗତକାଲି ସୁରେଶ ମହାପାତ୍ରଙ୍କର ପ୍ରତିକ୍ରିୟା ମଧ୍ୟ ରହିଥିଲା ଏବଂ ଯାହା ଆଲୋଚନା ମଧ୍ୟ ସେ କରିଥିଲେ ଶ୍ରୀମନ୍ଦିର ପରିଚାଳନା କମିଟିରେ, ସେଥିରେ ରାତିରେ ରଥ ନିର୍ମାଣରେ ମଧ୍ୟ କୌଣସି ଅସୁବିଧା ନାହିଁ ବା ସମସ୍ୟା ନାହିଁ, କୌଣସି ପରମ୍ପରା ଭଙ୍ଗ ହେବ ନାହିଁ, କାରଣ ସେ ପ୍ରକାର ପରମ୍ପରା କୋଉଠି ଉଲ୍ଲେଖ ନାହିଁ। ତେଣୁ ଏଇସବୁକୁ ଯଦି ଆମେ ଦେଖିବା ତାହେଲେ ରଥ ନିର୍ମାଣରେ କୌଣସି ଅସୁବିଧା ନାହିଁ ବୋଲି କୁହାଯାଉଛି, କାରଣ ଗ୍ରୀନ୍ ଜୋନ୍ରେ ଆପଣ ଜାଣିଥିବେ ଯେ ନିର୍ମାଣ ଶ୍ରମିକଙ୍କ ପାଇଁ କୌଣସି ପ୍ରକାର ଅସୁବିଧା ନାହିଁ। ଏବଂ ଯାହା ଗଜପତି ମଧ୍ୟ ଗତକାଲି କହୁଥିଲେ ଯେ ଯେହେତୁ ଏଇଟା ଗୋଟେ କୌଣସି ଧାର୍ମିକ କାର୍ଯ୍ୟ ନୁହେଁ, କେବଳ ଗୋଟେ ପ୍ରସ୍ତୁତି ଚାଲିଛି, ନିର୍ମାଣ ପ୍ରସ୍ତୁତି ଚାଲିଛି, ସେଥିପାଇଁ ଏ ପ୍ରକାର କୌଣସି ଅସୁବିଧା ନାହିଁ। ତେଣୁ ଆମେ ରଥଖଳାରେ ଅଛୁ ଏବଂ ଆମେ ପୁରା ଦେଖିବାକୁ ଚାହିଁବୁ କ'ଣ ଦୃଶ୍ୟ ରହିଛି ରଥଖଳାରେ। ପ୍ରକୃତରେ ସମସ୍ତ ରଥ କାଠ ପ୍ରସ୍ତୁତ ହେଇକି ରହିଛି ଏବଂ ଜଣେ ଦି ଜଣ ମହାରଣା ମଧ୍ୟ ସେମାନେ ଆସୁଛନ୍ତି ଏବଂ ଦେଖିକରି ଯାଉଛନ୍ତି, କିଛି ମଧ୍ୟ ଅପେକ୍ଷା କରିଛନ୍ତି ପ୍ରଶାସନର ନିର୍ଦ୍ଦେଶକୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନର ନିର୍ଦ୍ଦେଶ କିମ୍ବା ଅନୁମତି ପତ୍ର ଆସିନାହିଁ। ଯେହେତୁ ଶ୍ରୀମନ୍ଦିର ପରିଚାଳନା କମିଟି ସୁପାରିଶ କେବଳ କରିଛି ଏବଂ ରାଜ୍ୟ ସରକାର ଏ ଦିଗରେ ନିଶ୍ଚିତ ଭାବେ କୌଣସି ପ୍ରକାର ନିଷ୍ପତ୍ତି ମଧ୍ୟ ଖୁବ୍ ଶୀଘ୍ର ନେଇପାରନ୍ତି। ଯାହା ଅନୁମାନ କରାଯାଉଛି ଆଜି ନିଶ୍ଚିତ ଭାବେ କୌଣସି ପ୍ରକାର ନିଷ୍ପତ୍ତି ଆସିବ ଏବଂ ସେ ନିଷ୍ପତ୍ତି ଆସିଲା ପରେ ରଥ କାମ ଆରମ୍ଭ ହେବ।